ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବାଲେଶ୍ୱରରେ ବହୁ ଚର୍ଚ୍ଚିତ ଏସିଡ ମାଡ଼ ଘଟଣା, ଆଉ ଏସିଡ ମାଡ଼ରେ ଯୁବତୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ଘଟଣାରେ ରାୟ ଆସିଛି। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣାଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ବାଲେଶ୍ୱର ସ୍ପେଶାଲ କୋର୍ଟ ଜଜ୍ ଅବଦୁଲ ସମୀମ ଅକ୍ତର। 2023 ମସିହା ଫେବୃଆରୀ 20 ତାରିଖ ଏହି ଘଟଣା ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ଯିଏ ଚନ୍ଦନ, ନିଜ ଦ୍ୱିତୀୟ ସ୍ତ୍ରୀକୁ ଏସିଡ ଆକ୍ରମଣ କରି ଫେରାର ହୋଇଯାଇଥିଲା। କଟକ ଏସ୍ସିବିରେ 6 ଦିନ କାଳ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲେ ପୀଡ଼ିତା। ଏହି ଘଟଣାରେ ପୂର୍ବରୁ ମଧ୍ୟ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଚନ୍ଦନ ରଣାର ପ୍ରଥମ ସ୍ତ୍ରୀ ଏବଂ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଥିଲା। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବାଲେଶ୍ୱର ପୋଲିସ 5ଟି ଟିମ୍ ଗଠନ କରିଥିଲା। ରାଜ୍ୟ ବାହାରର ପୋଲିସ ସହାୟତାରେ ଚନ୍ଦନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍। ଏସିଡ ଆକ୍ରମଣ ପରେ ଚନ୍ଦନ ନିଜ ମୋବାଇଲ ଭାଙ୍ଗି କୋଲକାତାରେ ଆତ୍ମଗୋପନ କରିବା ପରେ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିଥିଲା ଏବଂ ରାୟ ଆସିଛି, ଫାଶୀ ଦଣ୍ଡାଦେଶ ଆସିଛି। ମୁଖ୍ୟ ଅଭିଯୁକ୍ତ ଯିଏ, ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଚନ୍ଦନ ରଣା, ଯିଏକି ନିଜର ଦ୍ୱିତୀୟ ସ୍ତ୍ରୀକୁ ଏସିଡ ପକାଇ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏସ୍ସିବି ମେଡ଼ିକାଲରେ 6 ଦିନର ମୃତ୍ୟୁ ସହିତ ସଂଗ୍ରାମ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ଘଟିଥିଲା 2023 ମସିହାରେ। 2023 ମସିହା ଫେବୃଆରୀ 20 ତାରିଖରେ ଏ ଘଟଣା ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ଯିଏ ଚନ୍ଦନ ରଣା, ସେ ତାର ଦ୍ୱିତୀୟ ପତ୍ନୀ ବା ଦ୍ୱିତୀୟ ସ୍ତ୍ରୀକୁ ଏସିଡ ଆଟାକ୍ କରିଥିଲା, ଏସିଡ ଆକ୍ରମଣ କରି ଫେରାର ହୋଇଯାଇଥିଲା ଏବଂ କଟକ ଏସ୍ସିବିରେ ଦୀର୍ଘ 6 ଦିନର ସଂଗ୍ରାମ ପରେ ଶେଷରେ ଆଖି ବୁଜିଥିଲେ ଏସିଡ ପୀଡ଼ିତା। ଏବଂ ଏ ଘଟଣାରେ ପୋଲିସ, ସହଦେବଖୁଣ୍ଟା ପୋଲିସ ଚନ୍ଦନ ରଣାର ପ୍ରଥମ ସ୍ତ୍ରୀ ଏବଂ ଜଣେ ସହଯୋଗୀକୁ ଗିରଫ କରିଥିଲା। ପରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ ଏବଂ ଆଜି ରାୟ ଆସିଛି। ମାନ୍ୟବର କୋର୍ଟ এই ରାୟ ଶୁଣାଇଛନ୍ତି। ସ୍ପେଶାଲ କୋର୍ଟ ଜଜ୍ ଅବଦୁଲ ସମୀମ ଅକ୍ତର ଏ ରାୟ ଶୁଣାଇଛନ୍ତି, ଫାଶୀ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ମାନ୍ୟବର କୋର୍ଟ ଯେ ଏସିଡ୍ ଫିଙ୍ଗା ଘଟଣାର ଚନ୍ଦନ ରଣାକୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହାକି ଆଜି ତାର ରାୟ ପ୍ରକାଶ ପାଇଛି।
ସ୍ପେଶାଲ ଜଜ୍ ଅବଦୁଲ ସମୀମ ଅକ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ ରାୟ କିମ୍ବଦନ୍ତୀ ରାୟ। ଆମର ଭରସା ଅଛି, ଏ ଯେଉଁ ଆମେ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ, ତା ଉପରେ ଭରସା ଅଛି ଏବଂ ଆଗାମୀ ଦିନରେ ସମାଜର ବି ଏ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଭରସା ରହିବ।
ଘଟଣା 3 ବର୍ଷ ତଳେ ଚନ୍ଦନ ରଣା ଯିଏ, ସେ ଆସି ଏସିଡ ଆଟାକ୍ ମୋ ଘରେ କରିଥିଲା। ଯେହେତୁ ମୁଁ ଘରେ ନଥିଲି, ସେ ଏସିଡ ଆଟାକ୍ କରିଥିଲା। ସେଥିରେ ମୋର ୱାଇଫ୍ ଆଉ ମୋର ପିଲା ଦୁଇଟା ଆଉ ମୋର ଶାଳୀ, 6 ଦିନ ରହିଲା ସଂଘର୍ଷ କଟକ କଲା ପରେ ଡେଥ୍ ହେଇଗଲା ତାଙ୍କର। ଆଜି ହେଲା 3 ବର୍ଷ ହେଇଗଲା, ଆଜି ତାକୁ ଦଣ୍ଡ ଦିଆହେଲା। ଆଉ
ତେବେ ରାୟ ଆସିଛି। 2023 ମସିହାର ଘଟଣା, ଫେବୃଆରୀ ମାସର 3 ବର୍ଷ ପରେ ଦୋଷୀକୁ ଦଣ୍ଡ ମିଳିଛି, ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଅଧିକ ଆଲୋଚନା କରିବା, ସୁବ୍ରତ କୁମାର ଦାସ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ସୁବ୍ରତ, 2023 ମସିହାର ଘଟଣା, 3 ବର୍ଷ ପରେ ରାୟ ଆସିଛି ଏବଂ ଦୋଷୀକୁ ଦଣ୍ଡ ମିଳିଛି। କ'ଣ ସୂଚନା ରହୁଛି ସେ ଘଟଣାକୁ ନେଇ? ଯେତେବେଳେ 2023 ମସିହାରେ ଘଟଣା ଘଟିଥିଲା, ବେଶ ଚର୍ଚ୍ଚିତ ଘଟଣା ପାଲଟିଥିଲା ବାଲେଶ୍ୱରରେ, ସେ ଘଟଣାକ୍ରମ କ'ଣ ଥିଲା ଏବଂ ଆଜିର ରାୟ କ'ଣ ଆସିଥିଲା? ରାୟ ଆସିବା ପରେ ପରିବାର ଲୋକେ କ'ଣ କହୁଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି ରାୟକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବାଲେଶ୍ୱର ଜିଲ୍ଲାର ଗୋଟେ ବହୁ ଚର୍ଚ୍ଚିତ ଏସିଡ୍ ଆଟାକ୍ ବା ଏସିଡ୍ ମାଡ଼ ଘଟଣା ଗୋଟେ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯେଉଁ 2023 ମସିହା ଫେବୃଆରୀ ମାସର ଘଟଣା ଇଏ। ତେବେ ଯେଭଳି ଭାବରେ ଯେଉଁ ଜହ୍ଲା ଯେଉଁ ସ୍ୱାମୀ ଯେଉଁ ଚନ୍ଦନ ରାଣା ଥିଲେ, ସେ ଚନ୍ଦନ ରାଣା ତାଙ୍କର ଯେଉଁ ଦ୍ୱିତୀୟ ବିବାହ କରିଥିଲେ ଯେଉଁ ବନିତା ସିଂଙ୍କୁ, ବନିତା ସିଂଙ୍କୁ ବିବାହ କଲା ପରେ ସେ ତାଙ୍କ ଘର ଯେଉଁ ବନିତା ସିଂ ତାଙ୍କ ଘରେ ରହୁଥିବା ସମୟରେ ତାଙ୍କ ଉପରେ ସେ ଗୋଟେ ରାତିରେ ଯେଉଁ 2023 ମସିହା ଯେଉଁ ଘଟଣା କଥା କୁହାହେଉଛି, ସେଇଦିନ ସେ ତାଙ୍କ ଘରେ ଯାଇକି ସେ ଏସିଡ ମାଡ଼ କରିଥିଲେ ଏବଂ ଏସିଡ ମାଡ଼ କରିବା ଦ୍ୱାରା ବନିତା ସିଂ ଏବଂ ତାଙ୍କ ଭଉଣୀଙ୍କ ଉପରେ ଏବଂ ଯେଉଁ ଦୁଇ ଛୁଆ ଥିଲେ ତାଙ୍କ ଉପରେ ମଧ୍ୟ ଏସିଡ ପଡ଼ିଥିଲା। ତେବେ ଏହି ଘଟଣା ନେଇକି ଯେଭଳି ଭାବରେ ଯେଉଁ ସହଦେବଖୁଣ୍ଟା ପୋଲିସ ୟାକୁ ନେଇ ମାମଲା ଗୋଟେ ରୁଜୁ କରିଥିଲା ଏବଂ 53/2023ରେ ଏ ମାମଲା ଗୋଟେ ରୁଜୁ କଲା ପରେ ଯେଉଁଭଳି ଭାବରେ ଯେଉଁ ଚନ୍ଦନ ସିଂ ଥିଲେ, ତାଙ୍କୁ ଏବଂ ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଯେଉଁମାନେ ଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ଏସିଡ୍ ମାମଲା ଏବଂ ଏସିଡ୍ ମାମଲା ରୁଜୁ କରିକି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପୋଲିସ ତରଫରୁ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଏଇ ଯେଉଁ ଘଟଣାରେ ଯେଉଁ ପୀଡ଼ିତା ଥିଲେ, ସେ କଟକ ଗୁରୁତର ଭାବରେ ସେ କଟକ ବଡ଼ ମେଡ଼ିକାଲରେ ସେ ଭର୍ତ୍ତି ହେଇଥିଲେ ଏବଂ ସେଠାରେ ଦୀର୍ଘ 6 ଦିନର ଯେଉଁ କଷ୍ଟ ମଧ୍ୟରେ, ସଂଘର୍ଷ ମଧ୍ୟରେ ସେ ନିଜ ଜୀବନକୁ ହାରି ଦେଇଥିଲେ ଏବଂ ଶେଷରେ ହତ୍ୟା ମାମଲାର ମଧ୍ୟ ଯେଉଁ ଘଟଣା ଥିଲା, ତାକୁ ପୋଲିସ ହତ୍ୟା ମାମଲା ମଧ୍ୟ ରୁଜୁ କରିଥିଲା। ତେବେ ଏହି ଘଟଣାରେ ପୋଲିସ 5ଟି ସ୍ପେଶାଲ ଟିମ୍ ଗଠନ କରିକି ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଖଡ଼ତାଳ ଆରମ୍ଭ କରିଥିଲା ଏବଂ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ସିଂ, ଚନ୍ଦନ ରଣା ଥିଲେ, ସେ କଲିକତା ଯାଇ ଲୁଚିଥିଲେ ଏବଂ ତାଙ୍କର ଯେଉଁ ମୋବାଇଲ ମଧ୍ୟ ଥିଲା, ସେ ମଧ୍ୟ ତାକୁ ଭାଙ୍ଗି ଚୁରମାର କରିଦେଇକି ସେ ଫେରାର ହେଇଥିଲେ। ତେବେ ଇଏ ଯେଉଁ ପୋଲିସ ଯେଉଁ ତଦନ୍ତ ଆରମ୍ଭ କରିଥିଲା, ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା, ଏଥିରେ ଚନ୍ଦନ ରଣାକୁ ଗିରଫ କରି ଆସି କୋର୍ଟରେ ହାଜର କରିଥିଲା ଏବଂ କୋର୍ଟରେ ହାଜର କଲା ପରେ ୟାକୁ ନେଇକି ଗୋଟେ ମାମଲା ରୁଜୁ ହେଇଥିଲା ଏବଂ ମାମଲାର ବର୍ତ୍ତମାନ ଆଜି ଯେଉଁ ଭଳି ଭାବରେ ଯେଉଁ ବାଲେଶ୍ୱର ଜିଲ୍ଲା ଗୋଟେ ଚର୍ଚ୍ଚାର କେନ୍ଦ୍ର ପାଲିଛି ଯେ ଯେଉଁ ଏସିଡ ମାଡ଼ ଘଟଣା ଥିଲା, ଇଏ ଓଡ଼ିଶାର ପ୍ରଥମ ଘଟଣା ଯେଉଁ ଘଟଣାରେ ଯେଉଁ ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି ଯେଉଁ ମାନ୍ୟବର STSC ସ୍ୱତନ୍ତ୍ର ସ୍ପେଶାଲ କୋର୍ଟ। ତେବେ ଇଏ ଘଟଣା ନିଶ୍ଚିତ ରୂପେ ଗୋଟେ ଯେଉଁମାନେ ଅଭିଯୁକ୍ତମାନେ ରହିଲେ, ଯେଉଁଭଳି ମାନେ ଯେଉଁ ଦୋଷୀମାନେ ଏଭଳି କାଣ୍ଡ ଭିଆଉଛନ୍ତି, ତାଙ୍କୁ ନିଶ୍ଚିତ ଗୋଟେ ଇଏ ଗୋଟେ ଲେସନ୍ ରହିବ, ଗୋଟେ ଶିକ୍ଷା ରହିବ ଯେ ଯେଭଳି କାଣ୍ଡ ଘଟାଇବେ ସେଭଳି ନିଶ୍ଚିତ ରୂପେ ଏଇ ଯେଉଁ ଆଇନର ମନ୍ଦିର ଅଛି, ଏ ଯେଉଁ ଆଇନର କାଠାଗାର ଅଛି, ଇଏ ତାଙ୍କୁ ସେଥିରେ ଦଣ୍ଡ ନିଶ୍ଚିତ ରୂପେ ରହିଛି ଇଏ ଆଇନର ମନ୍ଦିରରେ। ଯେଉଁ ତେବେ ଯଦି କହିବା ପାଇଁ ଯିବା, ଯେଉଁ ପୀଡ଼ିତା ଥିଲେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏଇ ଯେଉଁ ନିଷ୍ପତ୍ତି ଉପରେ ସେ ସନ୍ତୁଷ୍ଟ ଅଛନ୍ତି ଏବଂ ମାନ୍ୟବର କୋର୍ଟଙ୍କର ଯେଉଁ ରାୟ ରହିଛି, ଯେଉଁ ଦୋଷୀ ରହିଲେ, ଦୋଷୀ ଯେଉଁ ଚନ୍ଦନ ରଣା ରହିଲେ, ତାଙ୍କୁ ଯେଉଁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି, ସେଥିରେ ପରିବାର ଲୋକ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ଏବଂ ମାନ୍ୟବର କୋର୍ଟଙ୍କର ରାୟକୁ ସମ୍ମାନ ଜଣାଇଛନ୍ତି ଏବଂ ସେ ଖୁସି ବ୍ୟକ୍ତ କରିଛନ୍ତି।
ଓକେ, ନିହାତି ଭାବରେ କୋର୍ଟର ରାୟକୁ ସେମାନେ ସ୍ୱାଗତ କରିଛନ୍ତି, ଖୁସି ପ୍ରକାଶ କରିଛନ୍ତି, କାହିଁକିନା 3 ବର୍ଷ ପରେ ନ୍ୟାୟ ମିଳିଛି। ଯେଉଁଭଳି ଘଟଣା ଘଟିଥିଲା, ପୁରା ଚର୍ଚ୍ଚିତ ଘଟଣା ଘଟିଥିଲା ଏବଂ ଏ ଘଟଣାରେ ରାୟ ଆସିଛି, ଦୋଷୀକୁ ଦଣ୍ଡ ମିଳିଛି, ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିରେ ପରିବାର ମଧ୍ୟ ବେଶ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ। ସୁବ୍ରତ ଦାସ ଥିଲେ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଛୋଟ ବ୍ରେକ୍ର।